ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 24 November, Tuesday. ଆଜି ଭାଗବତ ସପ୍ତାହ ଆଜିଠୁ ଆରମ୍ଭ ହେଉଛି। ଶରତ ରାସ ଅଧିବାସ ମଧ୍ୟ ଆରମ୍ଭ ହେଉଛି। ଆଜି ଦଶମୀ ଅଛି। ଏ ହେଉଛି କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଚନ୍ଦ୍ର। ଆଜି ମଙ୍ଗଳବାର ଅଛି। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଶୁକ୍ଳପକ୍ଷ ଅଛି, ଦେବୀ ମାଙ୍କୁ ଆପଣ ଲାଲ ଚୁଡ଼ି ସିନ୍ଦୁର ଅର୍ପଣ କରିପାରିବେ। ଆପଣ ଆଜି ପୂର୍ବ ଭାଦ୍ରପଦା କୁମ୍ଭ ଅଛି। ଏଇ ନକ୍ଷତ୍ରରେ ପାଦରେ ଅଳିତା ଲଗେଇଲେ ବହୁତ ଶୁଭ ହେଇଥାଏ ଝିଅମାନଙ୍କୁ, ନାରୀମାନଙ୍କୁ। ଆପଣ ଆଜି ଅଳିତା ମଧ୍ୟ ଲଗାନ୍ତୁ। ମଙ୍ଗଳ ଦୋଷ ଯଦି ଅଛି, ଇଏ ବି ଛୋଟ ରିମେଡ଼ି କିନ୍ତୁ ବହୁତ ଭଲ ହେବ। ଯେଉଁମାନଙ୍କର ଭୂମି ଘର ଚାହୁଁଛନ୍ତି, ଆପଣ ଆଜି କିଛି ଲାଲ ସିନ୍ଦୁର, ଲାଲ ଫୁଲ, ଗଙ୍ଗା ଜଳ ଭୂମିରେ ଓଁ ଭୌମାୟ ନମ କହିକି ଭୂମିରେ ମଧ୍ୟ ଢାଳି ଦିଅନ୍ତୁ। ଇଏ ବି ବହୁତ ଭଲ ରହିବ। ସୁନ୍ଦରକାଣ୍ଡ ପାଠ କରିପାରିବେ। ମଙ୍ଗଳକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ପିମ୍ପୁଡ଼ିମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅଟା, ଗୁଡ଼, ଚିନି ଦିଅନ୍ତୁ। ଆପଣଙ୍କର ଯଦି ମଙ୍ଗଳ ୱିକ୍ରେ ଅଛନ୍ତି, ଆପଣ ମସୁର ଡାଲି ଦାନ କରିପାରିବେ ଗଣେଶ ମନ୍ଦିରରେ କିମ୍ବା କୌଣସି ଦେବୀ ମାଆଙ୍କ ମନ୍ଦିରରେ। ନହେଲେ ଆଜି ଆପଣ ମସୁର ଡାଲି ମଥାରେ ଘୁରେଇକି ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ଯଦି ଋଣ କରିଛନ୍ତି, ମଙ୍ଗଳବାର ଟିକେ କିଛି ବି ପରିମାଣରେ ଋଣ ପରିଶୋଧ କରନ୍ତୁ। ନ କରିପାରିଲେ ବି ରଖିଦିଅନ୍ତୁ, ପରେ କରିବେ ସେଇ ପଇସାକୁ। ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, ଋଣମୁକ୍ତ ହେଇଯିବ। ଆଉ ଗୋଟେ ସର୍ଟ ମନ୍ତ୍ର ହେଉଛି ଓಂ ଗଂ ଋଣ ହର୍ତ୍ତାୟ ନମଃ। ଏହି ମନ୍ତ୍ରକୁ 108 ଥର ବି ଜପ କରିପାରିବେ। ମା କୁମ୍ଭ ରାଶିରେ ଅଛନ୍ତି 8ଟା 52 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର ମୀନକୁ ଆସିବେ, ତାପରେ ଉତ୍ତର ଭାଦ୍ର ମୀନକୁ ଆସିଯିବେ 3ଟା 31ରେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ ହେଉଛି 6ଟା 8ରୁ 6ଟା 48, 8ଟା 48ରୁ 11ଟା 11। ଇଭିନିଂ ଆୱାର 5ଟା 2ରୁ 6ଟା 40। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 2ଟା 17ରୁ 3ଟା 40, କାଳବେଳା 12ଟା 55ରୁ 2ଟା 17। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଉତ୍ତରଭାଦ୍ର ନକ୍ଷତ୍ର ହେଉଛି ଗୋଟେ ବହୁତ ସୁନ୍ଦର ନକ୍ଷତ୍ର, ବହୁତ ପିଓର ନକ୍ଷତ୍ର। ଏଇ ନକ୍ଷତ୍ର ମନୁଷ୍ୟକୁ ସୁପର ଫୋର୍ସ ସହିତ କନେକ୍ଟ କରେ। ଯେଉଁମାନଙ୍କର ଉତ୍ତରଭାଦ୍ର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଏନି ପ୍ଲାନେଟ୍ ଅଛନ୍ତି, ସେମାନେ ସବୁବେଳେ ଯଦି ହାୟର ଗୋଲ୍କୁ ୱାଚ୍ କରିବେ, ହାୟର ଗୋଲ୍ ପଛରେ ଯିବେ, ସେମାନେ ବହୁତ ବଡ଼ ବଡ଼ ଜିନିଷ ମିଳିବ। ନଚେତ୍ ସେମାନେ ଫାଷ୍ଟ ବହୁତ ଇମୋସନ୍ ଥାନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ମୀନ ରାଶିର। ଏଇ ନକ୍ଷତ୍ରର ନମ୍ବର ହେଉଛି 26, 26/12। ଆର ଅଧିପତି ଗ୍ରହ ହେଉଛନ୍ତି ଶନିଦେବ। ଶନି ସର୍ବଦା ସ୍ଥାୟୀ ପରମାନେଣ୍ଟ ଜିନିଷ ଦେଇଥାନ୍ତି। ଯାହା ବି ଦେବେ ସବୁ ଲଙ୍ଗ ଟର୍ମର ଦେଇଥାନ୍ତି, କିନ୍ତୁ ସହଜରେ ଦେଇନଥାନ୍ତି। ଯେତେବେଳେ ଯୋଗ୍ୟ, ଯେତେବେଳେ ତୁମେ ସେ ଜିନିଷକୁ ରଖିପାରିବ, ସମ୍ଭାଳି ପାରିବ, ଡିଜର୍ଭ ହେଇଗଲ, ସେତେବେଳେ ଶନି ଭଗବାନଙ୍କ କୃପା ମିଳିଥାଏ। ତେଣୁ ଫାଷ୍ଟ ଲାୟକ ବନ, ପୁରା ଯେଉଁ ଜିନିଷ ଚାହୁଁଛ ସେଥିପାଇଁ କି ତୁମେ ଏଫର୍ଟ ଦେଇଦିଅ, ନିଶ୍ଚୟ ତୁମକୁ ମିଳିବ। ଆଉ ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ରରେ ବି କିଛି ପ୍ଲାନେଟ୍ ଅଛନ୍ତି, ସେଇମାନଙ୍କ ପାଇଁକି ମୁଁ କହୁଛି, ଯେଉଁମାନଙ୍କର ମୀନ ଲଗ୍ନ ବି ଯଦି ହେଇଥିବ କିମ୍ବା କିଛି ବି ପ୍ଲାନେଟ୍ ଅଛନ୍ତି, ଆପଣ ବହୁତ ଇଏ ହେଉଛି ଉତ୍ତର ଭାଦ୍ର ନକ୍ଷତ୍ର। ଆଗ ଜାଣନ୍ତୁ, ଇଏ ହେଉଛି ଏକ ସର୍ପ ଏନର୍ଜି। ଏଇ ସର୍ପ ହେଉଛି ଗୋଟେ ଏ ନକ୍ଷତ୍ରର, ଏ ହେଉଛି ତାର ନାଁ ହେଉଛି ଆୟୁର୍ବୁଦ୍ଧିନୀ, ଏକ ସର୍ପ ଯିଏକି ଶେଷ ନାଗ ୟାଙ୍କୁ କୁହାଯାଇଥାଏ। ଏଇ ଆୟୁର୍ବୁଦ୍ଧିନୀ ହେଉଛି ଏକ ସର୍ପ ଏନର୍ଜି, କିନ୍ତୁ ଆକ୍ଚୁଆଲି ହେଉଛି ଶେଷ ନାଗ। ଶେଷ ନାଗ ହେଉଛନ୍ତି ଯିଏକି ଲକ୍ଷ୍ମଣ ମଧ୍ୟ। ନାରାୟଣଙ୍କର ମଥା ଉପରେ ଶେଷନାଗ ସବୁବେଳେ ଫଣା ଟେକିଥାଏ। ତାଙ୍କର କୋଳରେ ନାରାୟଣ ଶୋଇଥାନ୍ତି, ପାଖରେ ଲକ୍ଷ୍ମୀ ଥାନ୍ତି, ଲକ୍ଷ୍ମୀ ପାଦ ସେବା କରୁଥାନ୍ତି। ଏଇ ଯେଉଁ ପୁରା ଟୋଟାଲ ଏଇ ଯେଉଁ ସିନେରୀ, ଏଇ ଟୋଟାଲ ହେଉଛି ଉତ୍ତର ଭାଦ୍ର ନକ୍ଷତ୍ର। ତେଣୁ ଏଇଠି ଯେତେବେଳେ ପୃଥିବୀ ଧ୍ୱଂସ ହୋଇଯାଏ ବା ୟୁନିଭର୍ସ ସବୁ ଧ୍ୱଂସ ହେଇଯାଏ, ସେତେବେଳେ ନାରାୟଣ ରହିବେ, ମା ଲକ୍ଷ୍ମୀ ରହିବେ, ଏଇ ସର୍ପ ରହିଥାଏ। ଏଣୁ ଏଇ ସର୍ପ ହେଉଛି ଯିଏକି ବହୁତ ଲଙ୍ଗ, ସବୁ ଧ୍ୱଂସ ହେଲେ ମଧ୍ୟ ରହିଯିବ, କାରଣ ସେମାନେ ନା ସିଏ ସବୁବେଳେ ନାରାୟଣକୁ, ବିଷ୍ଣୁଙ୍କୁ, ଲକ୍ଷ୍ମୀଙ୍କୁ ଧରିକି ରଖିଛନ୍ତି। ଆଉ ସେ କୁହାଯାଏ ଯେ ଇଏ ହେଉଛନ୍ତି ଲକ୍ଷ୍ମଣ, ରାମ ଆଉ ଲକ୍ଷ୍ମୀ ହେଲେ ସୀତା। ତେଣୁ ଏଇ ଉତ୍ତର ଭାଦ୍ରରେ ଯେଉଁମାନଙ୍କର ପ୍ଲାନେଟ୍ ଥାଏ, ସ୍ଥାୟୀ ପ୍ରପର୍ଟି ଥାଏ। ଯେଉଁମାନେ ଏଇ ନକ୍ଷତ୍ରର ରେ କିଛି ପ୍ଲାନେଟ୍ ଥିବ, ଯଦି ସେ ଅଫିସରେ କାମ କରୁଥିବେ, ସମସ୍ତଙ୍କୁ ବିଦା କରିଦେଲେ ସିଏ ରହିଥିବେ, ଲଙ୍ଗ ଟର୍ମ ପାଇଁକି ରହିବେ, ତାଙ୍କର କାମ ହେଉଥିବ। ତାଙ୍କର ଏଇ ନକ୍ଷତ୍ରରେ ଯଦି କିଛି କାମ କରିଥିବ, ସେଇ କାମଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏଇ ନକ୍ଷତ୍ରରେ ଥିବା ପ୍ଲାନେଟ୍ର, ଏଇ ରାଶିର ବ୍ୟକ୍ତିମାନେ ବହୁତ ଦିନ ସଷ୍ଟେନ୍ କରନ୍ତି ଅଫିସରେ। ସ୍ଥାୟୀ ସମ୍ପତ୍ତି, ଲଙ୍ଗ ଟର୍ମର ସୁଖ ମିଳିଥାଏ। ସବୁ ଧ୍ୱଂସ ହେଇଗଲେ ମଧ୍ୟ, ଯେମିତି ସୃଷ୍ଟି ନଷ୍ଟ ହେଲେ, ଯେମିତି ମୁଁ କହିଲି, ବିଷ୍ଣୁ, ଲକ୍ଷ୍ମୀ ଆଉ ଏଇ ସର୍ପ ରହିବେ, ବଞ୍ଚିଯିବେ, ସେମିତି ଏମାନେ। କିନ୍ତୁ ଏମାନଙ୍କ ଭିତରେ ବହୁତ ବେଳେ ଷ୍ଟାର୍ଟିଂରୁ ଏଇ ବହୁତ ଲୋଭ ଆସେ, ବହୁତ ଜିନିଷ ଖୋଜନ୍ତି, ବହୁତ ରିକ୍ୱାରମେଣ୍ଟ ଥାଏ। ଯଦି ଏମାନେ କିଛି ହାୟର ଜିନିଷକୁ ରିକ୍ୱାର କରିବେ, ଆଉ ଏଇ ହେଉଛି ହାୟର ସ୍ପିରିଚୁଆଲ ଏମାନେ ହୁଅନ୍ତି। ଯଦି ହାୟର ଜିନିଷକୁ, ଫୋର୍ସକୁ ଏମାନେ ଖୋଜିବେ, ତାହେଲେ ଏମାନଙ୍କୁ ବହୁତ ବଡ଼ ଭଲ ଜିନିଷ ମିଳିବ, କାରଣ ମା ଲକ୍ଷ୍ମୀଙ୍କ କୃପା ତ ଏମାନଙ୍କୁ ମିଳିଥାଏ। ଏମାନେ ବହୁତ ଧନୀ ବି ହେଇଥାନ୍ତି। ଲକ୍ଷ୍ମୀ କୃପା କଲେ ଲକ୍ଷ୍ମୀ ଛାଏଁ ଛାଏଁ ତାଙ୍କୁ ଆଶୀର୍ବାଦ ଦେବେ। ଆଉ ଲକ୍ଷ୍ମୀ ନିଜେ ହେଉଛନ୍ତି ଡେଡିକେଟେଡ଼ ଥାନ୍ତି ନାରାୟଣକୁ। ଲକ୍ଷ୍ମୀ ମାନେ ନୁହଁ ପଇସା, ଏମାନଙ୍କୁ ପାୱାର ମିଳେ, ବହୁତ ଡେଡିକେସନ୍, ବହୁତ ଭଲ ଜିନିଷ ଲାଇଫରେ ମିଳେ। କିନ୍ତୁ ସେଥିପାଇଁ କି ତୁମର ଡିଜାୟାରକୁ ତୁମେ ଯେତେ କମ୍ କରିବ, ଯାହାକୁ ଲକ୍ଷ୍ମୀ କୃପା ଦେଉଛନ୍ତି, ସେ ଧନ କଣ ମାଗିବା ଆବଶ୍ୟକ ନାହିଁ। ତେଣୁ ଏଇ ପ୍ଲାନେଟରେ ଯଦି ଏଇ ଉତ୍ତର ଭାଦ୍ର ନକ୍ଷତ୍ରରେ ଯଦି ପ୍ଲାନେଟ୍ ଅଛି, ଡିଜାୟାର କମ୍ କରନ୍ତୁ, ବହୁତ ସୁନ୍ଦର କାମ କରନ୍ତୁ, ଡିଜର୍ଭ ହୁଅନ୍ତୁ। ଲାଇଫରେ କିଛି ଆପଣଙ୍କର ଲସ୍ ହେବ, କିନ୍ତୁ ବହୁତ ଭଲ। ଯେମିତି ଗୋଟେ କ୍ରିଏସନ୍ ହୁଏ ଡିଷ୍ଟ୍ରକ୍ସନ୍ ପରେ, ସେମିତି ବହୁତ ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ସେଥିପାଇଁକି ଆପଣଙ୍କ ଫାଷ୍ଟ ଡିଜାୟାରକୁ କମ୍ କରିବେ। ଏମାନେ ଯେତେବେଳେ ଏକୁଟିଆ ରହିବେ, ସେମାନଙ୍କୁ ବହୁତ ଜ୍ଞାନ ବି ମିଳିବ। ଏମାନଙ୍କର କୁଣ୍ଡଳିନୀ ପାୱାର ବହୁତ ଥାଏ। ମାନେ କୁଣ୍ଡଳିନୀ ସବୁ ମ୍ୟାକ୍ସିମମ୍ ଏଥିରେ ପ୍ଲାନେଟ୍ ଥିଲେ କିମ୍ବା ଏଇ ନକ୍ଷତ୍ରର ଯେଉଁମାନଙ୍କର ଥାଏ, ରାଶି ଥାଏ, ଏମାନେ କୁଣ୍ଡଳିନୀ ପାୱାରକୁ କରିବା ପାଇଁକି ସବୁବେଳେ ଟ୍ରାଏ କରନ୍ତି। ଆଉ ଏମାନଙ୍କ ପାଖରେ ବର୍ଷା ହେବାର ପାୱାର ଥାଏ। ଯଦି ଏଇ ନକ୍ଷତ୍ରରେ ବି ପ୍ଲାନେଟ୍ ଥାଆନ୍ତି, ଏମାନଙ୍କର ବର୍ଷା ସହିତ କନେକ୍ସନ୍ ଥାଏ। ଏମାନେ ବହୁତ ଉନ୍ନତି କରିଥାନ୍ତି, କିନ୍ତୁ ଲୋଭକୁ ତ୍ୟାଗ କରିବା ବହୁତ ଜରୁରୀ। ଆଉ ଏଇ ନକ୍ଷତ୍ରରେ ଯଦି ବଡ଼ି ପକେଇବ, ସେଦିନ ଖରା ହେବ ନାହିଁ। ଆଉ ଯେଉଁମାନଙ୍କର ବି ଥାଏ, କିଛି କିଛି ଲୋକ କୁହନ୍ତି ଯେ ମୁଁ ଯେଉଁ ବି ବଡ଼ି ପକାଉଛି, ସେବେ ଖରା ହେଉନି ଜମା। କିନ୍ତୁ ଉତ୍ତର ଭାଦ୍ରରେ ଯଦି ସେମାନଙ୍କର ପ୍ଲାନେଟ୍ ଥିବ, ଏହା ହିଁ ହେଇଥାଏ। ଆଉ ଉତ୍ତର ଭାଦ୍ରର ନକ୍ଷତ୍ରର ବ୍ୟକ୍ତିମାନେ ପ୍ଲସ୍ ଯେଉଁମାନଙ୍କର ପ୍ଲାନେଟ୍ ଅଛି, ଆପଣ ହାର୍ଡ଼ୱାର୍କ କରନ୍ତୁ, ଲାଇଫରେ ସକ୍ସେସ୍ ହେବେ। ଏହି ଉତ୍ତରଭାଦ୍ର ନକ୍ଷତ୍ର ହେଉଛି ଗୋଟେ ଆୱେକନିଂ ଏନର୍ଜି ଦେଇଥାଏ, ଯେଉଁଟାକି ସୋଲ୍ଟା ପୁରା ଓଲ୍ଡ ହେଇଗଲାଣି, ଲାଷ୍ଟ ନିର୍ବାଣ ଆଡ଼କୁ ଖୋଜୁଛି। ଏଇ ଲୋକମାନେ ଏଇଥିରେ ପ୍ଲାନେଟ୍ ଥିଲେ କିମ୍ବା ଏମାନେ ଖୋଜନ୍ତି ଯେ ମୋହ ମାୟା ଏସବୁ ଦୂର ହେଇଯାଉ, ମୋତେ ଭଗବାନଙ୍କ ସହିତ କନେକ୍ଟ ହେବା, ଏଇ ଫିଲ୍ ଏମାନଙ୍କର ଆସିଥାଏ। ଆଉ ଆର ସିମ୍ବଲ ହେଉଛି ଖଟର ଆଗ ଗୋଡ଼ ଦୁଇଟା। ଗୋଟେ ଖଟ ଦେନି, ଯେଉଁ ସବୁ ଡେଥର ବେଡ଼୍ ଥାଏ, ଯେଉଁଟା ଯାଆନ୍ତି, ସେ ଡେଥ୍ ବେଡ଼୍ର ପଛ ଗୋଡ଼ ହେଉଛି ପୂର୍ବ ଭାଦ୍ର, ଆଗ ଗୋଡ଼ ହେଉଛି ଉତ୍ତର ଭାଦ୍ର। ତେଣୁ ଗୋଟେ ବେଡ଼୍ରେ, ଡେଥ୍ ବେଡ଼୍ରେ କିଏ ଶୋଏ? ଡେଡ଼୍ ବଡ଼ି ଶୋଏ। କିନ୍ତୁ ସେ ବଡ଼ି ଡେଡ଼୍ ହେଇଛି, ତାର ସୋଲ୍ ତ ଅଛି। ସେଇଟା ସୋଲ୍ଟାକୁ ମିଶିବାକୁ ଚାହୁଁଛି, ଯେଉଁଟାକି ଏଇମାନଙ୍କର ହେଉଛି ଉତ୍ତରଭାଦ୍ର ନକ୍ଷତ୍ରଙ୍କ ଭିତରେ ମଧ୍ୟ ଏଇସବୁ ଏନର୍ଜି ଥାଏ। ଆଉ ସେମାନେ ଯଦି ଯେତେ ଡିଟାଚ୍ ହେବେ, ସେତେ ପିସ୍ ଫିଲ୍ କରିବେ। ଯେଉଁମାନଙ୍କର ଉତ୍ତରଭାଦ୍ର ନକ୍ଷତ୍ରରେ ବି ପ୍ଲାନେଟ୍ ଥାଆନ୍ତି, ସେମାନେ ବହୁତ ସମୟ ଚେୟାର ଟେବୁଲରେ ସବୁବେଳେ ବସିକି କାମ କରନ୍ତି। ଲଙ୍ଗ ଟର୍ମ, ବହୁତ ଦିନ ପର୍ଯ୍ୟନ୍ତ ବସନ୍ତି, ବସିକି କାମ କରିବେ ସେମାନେ। ଉତ୍ତରଭାଦ୍ର ନକ୍ଷତ୍ରର ବ୍ୟକ୍ତି କିମ୍ବା ଉତ୍ତରଭାଦ୍ର ନକ୍ଷତ୍ରରେ ଥିବା ପ୍ଲାନେଟର ବ୍ୟକ୍ତିମାନେ, ଆପଣ ୱାଚ୍ କରନ୍ତୁ ନିଜକୁ, ବେଳେବେଳେ ଏମ୍ପାଥି ଦେଖାନ୍ତି ଅନ୍ୟମାନଙ୍କୁ ଆଉ ଏକ୍ସଟ୍ରିମ୍ ଦେଖନ୍ତି।
ଅପାତ୍ରରେ ଦାନ କରନ୍ତି, ଯେଉଁଟାକି ନିଜେ ଆର ଅନ୍ୟମାନେ ଫାଇଦା ନିଅନ୍ତି, ନିଜେ ଅସୁବିଧାରେ ପଡ଼ନ୍ତି। ତେଣୁ ସେଇଟାକୁ ଆପଣଙ୍କର ଅପାତ୍ରରେ ଦାନ କରନ୍ତୁ ନାହିଁ। ଯୋଗ୍ୟ ବ୍ୟକ୍ତିକୁ ଯାହାକୁ ଦେବାକୁ ଅଛି ଦିଅନ୍ତୁ, ନଚେତ୍ ଆପଣଙ୍କର ବହୁତ ଏନର୍ଜି ଲସ୍ ହେଇଯିବ। ଉତ୍ତରଭାଦ୍ର ନକ୍ଷତ୍ରରେ ଯେଉଁମାନଙ୍କର ପ୍ଲାନେଟ୍ ଅଛି, ଆପଣ ରାସ୍ତାରେ ଯଦି ଯେତେ ନିମ୍ବ ଗଛ ଲଗେଇବେ ଆଉ ବଞ୍ଚେଇ ଦେଲେ, ଆପଣଙ୍କର ବହୁତ ଲକ୍ ସାଥୀ ଦେବ ଆଉ ବହୁତ ଶୁଭ ହେବ ଆପଣଙ୍କ ପାଇଁ। ମେଷ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଅନ୍ନେସରୀ କଥାରେ ପଶନ୍ତୁନି। କିଛି ହାତରୁ ଚାଲି ଯାଇପାରେ, କିଛି ଛାଡ଼ି ଦେଇପାରନ୍ତି, ଲସ୍ ଅଛି। ସେଭ୍ କରିବା ପାଇଁକି ଆପଣ ହନୁମାନ ଭଗବାନଙ୍କର ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, କୌଣସି ଦିଗରୁ ଲାଭ ପାଇବେ ଆପଣ ଆଜି। ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ। ମିଥୁନ ରାଶି, ଯେତେ କାମ କରିବେ ସେତେ ଖୁସି ମିଳିବ ଆପଣଙ୍କୁ। ଆପଣ ଟିକେ ଲାଇଟ୍ କଲର୍, ୟେଲୋ କଲର୍ର ପୋଷାକ ଆଜି ପିନ୍ଧନ୍ତୁ। କର୍କଟ ରାଶି, ଯାତ୍ରା ତ ବହୁତ ଭଲ ରହିବ। ସିନିୟର ଲୋକ ଆଜି ଆପଣଙ୍କୁ ଗାଇଡ଼ କରିବେ, କିଛି ଭଲ କାମ ଆଜି କରିବେ। ଆପଣ ମଥାରେ ଦେବୀ ମାଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ, କିଛି ଡିଷ୍ଟର୍ବ ହେବେ, ଫାଇନାନ୍ସକୁ ନେଇକି କିଛି ଆଘାତ ଲାଗିପାରେ, ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଦିଗରୁ ଲାଭ ପାଇବେ, କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ସୁବିଧା ଆଜି ଗୋଟେ ଅସୁବିଧାରୁ ସୁବିଧା କିଛି ମିଳିଯିବ। ଆପଣ ଲାଲ ମନ୍ଦାର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ବି କେୟାରଫୁଲ୍। ବହୁତ ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ପଶିବେ, କୌଣସି ବ୍ୟକ୍ତି ଆଜି ଶତ୍ରୁତା ହେଇବା କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବହୁତ ସମୟ ଟିକେ ଖରାରେ ଏକ୍ସରସାଇଜ କିମ୍ବା ବୁଲନ୍ତୁ, ୱାକ୍ କରନ୍ତୁ। ବିଛା ରାଶି, ବହୁତ ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ନଲେଜ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, କିଛି ଇନଭେଷ୍ଟ କରିବା ପ୍ଲାନିଂ ଯଦି ଅଛି, ଠିକ୍ ଅଛି। ଆପଣ ଘର ଦ୍ୱାରର କିଛି ଏପଟ ସେପଟ କରିବେ, ଆସବାବପତ୍ର କିଣାକିଣି କରିବେ, ବିଜି ରହିବେ, ନୂଆ ପ୍ଲାନିଂ ଆପଣଙ୍କୁ ଆଜି ମିଳିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଜି। ନିଜ ଏଫର୍ଟରେ କରିଥିବା କାମରୁ ବାହାବା ମିଳିବ ଆପଣଙ୍କୁ। କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ଏକ କଲିକ୍ ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ବ୍ୟାଙ୍କ କାମ ବି ସୁରୁଖୁରୁରେ ହେଇଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବହୁତ ବୁଝେଇବାକୁ ଅଛି, କହିବାକୁ ଅଛି। ଆପଣ ଠିକ୍ ଠାକରେ ଭାବରେ ଯଦି କଥାବାର୍ତ୍ତା କରିନେଲେ କାମ ହେବ, ନଚେତ ଆଜି ବିଗିଡ଼ି ଯିବେ। ଲସ୍ କିଛି ଅଛି, ଖର୍ଚ୍ଚ ଅଛି, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଟିକେ ଲେଟ୍ରେ ଆପଣ ଆଜି କୌଣସି କାମକୁ ନେଇକି ଠିକ୍ ଠାକ୍ ଭାବରେ କରିନେବେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆଜି ଶାନ୍ତିରେ ଶୋଇବେ ଆପଣ। ଆପଣ ଓଁ ହଂ ହନୁମନ୍ତେ ନମ 108 ଥର ଜପ କରନ୍ତୁ। ଆପଣ ଯଦି ମଙ୍ଗଳବାର କିଛି ପରିଶ୍ରମ, ଫିଜିକାଲି ପରିଶ୍ରମ ଅନ୍ୟକୁ ସେବା ରୂପରେ ଦେବେ, ଅଲଗାର କିଛି କାମ କରିଦେବେ, ଟେକ୍ନିକାଲ କାମ ହଉ ନହେଲେ ପରିଶ୍ରମ କରିକି କାମ କରିଦେବେ, ମଙ୍ଗଳଙ୍କର ବହୁତ ଷ୍ଟ୍ରଙ୍ଗ ଆପଣଙ୍କୁ ରିମେଡ଼ି ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।